ପୁଣି ମାତିଛନ୍ତି ମନ୍ଦିର ଲୁଟେରା। ୩ ଦିନରେ ୩ ବଡ଼ ମନ୍ଦିରରୁ ଚୋରି ହୋଇଛି। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା। ଭକ୍ତଙ୍କର ଭାବେକୁ କୁଠାରଘାତ ହେଉଛି। ଅନୁଗୁଳ ଛେଣ୍ଡିପଦା କୋଶଳା ଗାଁରେ ଅଧିଷ୍ଠାତ୍ରୀ ଦେବୀ ମାଆ ରାମଚଣ୍ଡୀ ମନ୍ଦିରରୁ ଇଏ ଚୋରି ହୋଇଛି। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଚିତ୍ର। ପାଖାପାଖି ୬ ମାସ ହେବ ମନ୍ଦିର ହୁଣ୍ଡି ଖୋଲାଯାଇ ନଥିଲା। ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଦାନ ଅର୍ଥ ରହିଥାଏ, ଯାହାକୁ ଦୁର୍ବୃତ୍ତମାନେ ଲୁଟି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଭାଗୀରଥି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥି, ଜାଣିବା ପାଇଁ ଚାହିଁବୁ କେଉଁଭଳି ଭାବରେ ଇଏ ବଡ଼ ଧରଣର ଲୁଟ୍ ହୋଇଛି, ଲୁଟେରାମାନେ ଆତଙ୍କ ମଚାଇଛନ୍ତି, ମନ୍ଦିରକୁ ଟାର୍ଗେଟ କରାଯାଉଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି କେତେ ଦୂର ତଦନ୍ତକୁ ଆଗକୁ ଆଗେଇଛି, ସିସିଟିଭି ଯାଞ୍ଚ କରାଗଲାଣି କି? କାରଣ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଲୁଟେରାଙ୍କୁ କାବୁ କରିବା।
ଦେଖନ୍ତୁ ସୁମିଆ, କହି ରଖିବାକୁ ଚାହେଁ, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳରେ ମତଲବ ୩ ଦିନ ହବ ଚୋରମାନେ ତାଙ୍କର ଆତଙ୍କ ମତାଇଛନ୍ତି ଏବଂ ବିଶେଷ ଭାବରେ ବଡ ବଡ ମନ୍ଦିରକୁ ଆଉ ଚୋରି କରିଛନ୍ତି, ଯୋଉଠିକି ଅଧିକା ଟଙ୍କା ଥିବ, ସୁନା ଥିବ, ଗହଣା ଥିବ, ଏଭଳି ମନ୍ଦିରକୁ ସେମାନେ ଲୁଟ୍ କରୁଛନ୍ତି ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି, କାରଣ ତାଙ୍କର ଭିଡିଓ ସିସିଟିଭିରେ କଏଦ ହଉଛି। ଗତ ୨ ଦିନ ତଳେ ହେଇଥିଲା ତୁକୁଡାର କାଳୀ ମନ୍ଦିରରେ, ସେଠି ସିସିଟିଭିର ଭିଡିଓ କଏଦ ହେଇଥିଲା। ଅନ୍ୟ ପକ୍ଷରେ ପାତ୍ରପଡାର ମା ବାୟାଣୀଙ୍କର ମନ୍ଦିରରେ ଚୋରି ହେଇଥିଲା, ସେଠି ମଧ୍ୟ ସିସିଟିଭିର ଭିଡିଓ କଏଦ ହେଇଥିଲା ଏବଂ ବର୍ତ୍ତମାନ କୋଶଳାର ରାମଚଣ୍ଡୀ ମନ୍ଦିରରେ ଚୋରି ହେଇଛି। ଏଠି ସିସିଟିଭି ଅଛି, କିନ୍ତୁ ବର୍ତ୍ତମାନ ସିସିଟିଭି ଖରାପ ଅବସ୍ଥାରେ ଅଛି, ୨ ମାସ ହେବ ଖରାପ ଅଛି, ତାକୁ ସଜଡ଼ା ଯାଇନି ଏବଂ ଏଠି ଭିଡିଓ କଏଦ ହେଇନି। କିନ୍ତୁ ବଡ କଥା ହେଲା, ଯେତେବେଳେ ଗୋଟିଏ ପରେ ଗୋଟିଏ ଚୋରମାନେ ଆତଙ୍କ ମଚେଇଛନ୍ତି ଏବଂ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି କି କିଭଳି ଭାବରେ ମନ୍ଦିର ଆମେ ଚୋରି କରିପାରୁ ଏବଂ ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରେ, ତାକୁ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ ଲୋକମାନେ ଭୟଭୀତ ହୋଇଛନ୍ତି। ଅନ୍ୟ ପକ୍ଷରେ ଲୋକମାନଙ୍କର ଯୋଉ ବିଶ୍ୱାସ, ଯୋଉ ଭାବାବେଗ ରହିଛି ଠାକୁରଙ୍କ ପ୍ରତି, ଯୋଉଭଳି ଭାବରେ ତାଙ୍କ ଠାକୁରଙ୍କ ପ୍ରତି ଆସ୍ଥା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ତୁଟିବାକୁ ଲାଗିଛି। କାରଣ ଯେତେବେଳେ ମନ୍ଦିର ସୁରକ୍ଷିତ ନୁହେଁ, ସେତେବେଳେ ଲୋକମାନେ କିଭଳି ସୁରକ୍ଷିତ ରହିବେ, ତାକୁ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଇଏ କେବଳ ଏତିକି ଘଟଣା ନୁହେଁ, ଆହୁରି କିଛି ଦିନ ହବ, ୨ ମାସ ପାଖାପାଖି ହବ, ଅନେକ ଯୋଉ ଛୋଟ ଛୋଟ ମନ୍ଦିର ରହିଛି ତାକୁ ପ୍ରଥମେ କରାଯାଇଥିଲା ଏବଂ ତାର ମଧ୍ୟ ଅଭିଯୋଗ ହେଇଛି। ଏଭଳି ଭାବରେ ଛେଣ୍ଡିପଦା ଅଞ୍ଚଳରେ ପାଖାପାଖି ଦର୍ପଣ ଥାନା କୁହାଯାଉ, ବାଗିଆ ଥାନା କୁହାଯାଉ, ଛେଣ୍ଡିପଦା ଥାନା କୁହାଯାଉ, ଏଇ ଥାନା ଗୁଡିକରେ ପାଖାପାଖି ୧୦ଟି ମନ୍ଦିରରୁ ଚୋରି ହେଲାଣି ଏବଂ ଚୋର ଏପର୍ଯ୍ୟନ୍ତ ଗୋଟିଏ ବି ଚୋର ଧରା ପଡିନାହାନ୍ତି ଏବଂ ଏହାର ଗୋଟିଏ ରାକେଟ ଥିବା ଯାହା ଜଣା ପଡୁଛି ଏବଂ ଗ୍ରାମବାସୀଙ୍କ ଅଭିଯୋଗ ରହୁଛି କି ମନ୍ଦିରରେ ଯୋଉ ହୁଣ୍ଡି ଗୁଡିକ ରହୁଛି ତାହା ସମ୍ପୂର୍ଣ୍ଣ ଭାବରେ
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ଭାଗୀରଥି, ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଲୁଟେରାଙ୍କୁ କାବୁ କରିବା, କାରଣ ଲଗାତାର ଭାବରେ ମନ୍ଦିରକୁ ଟାର୍ଗେଟ କରାଯାଉଛି ଏବଂ ମନ୍ଦିରରୁ ଏହିପରି ଭାବରେ ହୁଣ୍ଡି ଭାଙ୍ଗି ଲୁଟ୍ କରାଯାଉଛି। ଠାକୁରଙ୍କର ସୁନା ଅଳଙ୍କାରକୁ ମଧ୍ୟ ଲୁଟି ନେଉଛନ୍ତି ଲୁଟେରା। ବହୁତ ବହୁତ ଧନ୍ୟବାଦ।